ମାନେ ଗଣ୍ଠିଟା ପକେଇବାଟା ହେଉଛି ମୁଖ୍ୟ ଅଟେ, ନାଇଁ କି? ତାହେଲେ ପ୍ରତି ଜାଗାରେ ଗୋଟେ ଗୋଟେ ଗଣ୍ଠି ତାହେଲେ ପଡ଼ିଛି ନା?
ହଁ।
ଇଏ ଖୋଲି
11 ହାତ ଜାଲ ଆଜ୍ଞା ବୁଣା ହବ, ନାପେର 11 ହାତ ବୁଣା ହବ। ରୁଦ୍ର କୋପ ଦେଖି କାଳୀ ତକ୍ଷଣେ ତେଜିଲେ କଳି, ବହୁ ବିନତି ହୋଇଣ ଦଣ୍ଡ ଯାତ୍ରା ପଚାରନ୍ତି ଈଶ୍ୱର ହେ ବୁଝାଇଣ କହିଦେବ। ଯାତ୍ରା ବିଧି କହି କାଳ ପୁରୁଷ ସଙ୍ଗେ ତ ପ୍ରଥମେ କରିବେ ନୃତ୍ୟ, ଆଖଡ଼ା ହେବ ଶୋଭିତ ଗୌରୀ।
Hi friends, welcome to the YouTube channel Unique Out. ଆଜି ଦେଖନ୍ତୁ, ଆପଣ ଏମିତି ଜଣେ ବ୍ୟକ୍ତିତ୍ୱ ଆପଣଙ୍କ ସାମ୍ନାକୁ ଆଣିଛି, ଯିଏକି ହେଲା କୈବର୍ତ୍ତ ଏବଂ ସେ ଯେ କେଉଟ ଏବଂ ସେମାନେ କେମିତି ତାଙ୍କର ଜାଲ ବୁଣୁଛନ୍ତି, ତାଙ୍କର ଜୀବନଶୈଳୀ ବିଷୟରେ ଆମେ ତାଙ୍କର ବୁଝିବା ଏବଂ ତାଙ୍କ ସହିତ କିଛି ଦୁଃଖ ସୁଖ ହେବା, ତାଙ୍କର ପରିବାର ବିଷୟରେ ଆମେ ଜାଣିବା। ତେଣୁ ଆସନ୍ତୁ, ଆମେ ବି ଶିଖିଯିବା କେମିତି ସେ ତିଆରି କରୁଛନ୍ତି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାଙ୍କ ସହିତ ଟିକେ ଦୁଇ ପଦ ଆମେ କଥା ହେବା।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ପ୍ରହ୍ଲାଦ ବେହେରା ଆଜ୍ଞା।
ପ୍ରହ୍ଲାଦ ବେହେରା।
ଜାତିରେ ମୋ କୈବର୍ତ୍ତ ସମାଜ।
କୈବର୍ତ୍ତ ନାଇଁ କି? କୈବର୍ତ୍ତ ମାନେ ଯିଏ ମାନେ ମାଛ ଯୋଉମାନେ ଧରନ୍ତି ନା?
ମାଛ ଧରୁଛୁ।
ମାଛ ଧରନ୍ତି। କୋଉଠି ମାଛ ଧରିବାକୁ ଯାଆନ୍ତି?
ମହାନଦୀ ଡଙ୍ଗାରେ।
ଡଙ୍ଗାରେ ଯାଆନ୍ତି ନାଇଁ?
ଡଙ୍ଗାରେ ଯାଆନ୍ତି ଆଜ୍ଞା।
ଯେ ଆପଣଙ୍କୁ ଗଲେ ଭିତରକୁ ଭୟ ଲାଗେନି?
ନାଇଁ ଆଜ୍ଞା।
ଏତେ ଏତେ ପାଣି, ତା ଭିତରେ ମାନେ ଯଦି ଡଙ୍ଗା ବୁଡ଼ିଗଲା?
ଡଙ୍ଗା ବୁଡ଼ିଲେ କାଦ ଦ୍ୱାରା ପହଁରିକି ପଳେଇଯିବୁ କରକୁ।
ଆଉ କାଦ ଦ୍ୱାରା ପହଁରିକିନା ପଳେଇ ନାଇଁ?
କାଦ ଦ୍ୱାରା ପଳେଇବୁ।
ଆପଣଙ୍କ ଘର କୋଉଠି କହିଲେ? ନୟାଗଡ଼?
ନୟାଗଡ଼ ଜିଲ୍ଲା ପଦ୍ମାବତୀ।
ପଦ୍ମାବତୀ ନାଇଁ? ଆପଣଙ୍କ ଘର ପାଖରେ ନଦୀ ଅଛି?
ହଁ।
କୋଉ ନଦୀ ଅଛି କହିଲେ?
ମହାନଦୀ।
ମହାନଦୀ। ତାହେଲେ ଯୋଉ ଜାଲଟା ଆପଣ ନିଜେ ବୁଣନ୍ତି ତାହେଲେ ନାଇଁ କି?
ହଁ।
ଏଟା ଜାଲ ବୁଣୁଛନ୍ତି ତ?
ହଁ।
ନିଜେ ବୁଣନ୍ତି। ଏଟା କେତେ ବଡ଼ ଜାଲ ହବ ଏଟା?
ଏ ଜାଲ ହବ 11 ହାତ।
11 ହାତ ଜାଲ ହବ।
11।
ଏଟା ବୁଣିବା ପାଇଁ ଆପଣଙ୍କୁ କେତେ ଦିନ ଲାଗୁଛି?
6 ମାସ ଲାଗିବ ଆଜ୍ଞା।
6 ମାସ ଲାଗିବ? ଏତେ ଦିନ?
ହଁ।
ଓହୋ। କେତେ ଟଙ୍କାରେ ଇଏ ସୂତା ଲାଗିବ ସବୁ?
ଲାଗିବ 1100 ସୂତା ଲାଗିବ। 11 ହାତ ଜାଲ ବୁଣିଲେ 1100 ସୂତା ଲାଗିବ।
ଓହୋ, ଯେତିକି ହାତକୁ ସେତିକି ଶହ ସୂତା ଲାଗିବ ନାଇଁ?
ଶହ। ହଁ।
ଇଏ କେତେ ଜାଲଟା ଟୋଟାଲ ଆମର କଷ୍ଟ କେତେ ପଡ଼ିବ, କେତେ ଦାମ ପଡ଼ିବ ଇଏ?
ଆଜ୍ଞା, 5000 ପଡ଼ିବ।
5000 ଟଙ୍କା ନାଇଁ? ନା ନାଇଁ, ୟାକୁ କିଣିବାକୁ ନା ତିଆରି କରିବାକୁ 5000?
କିଣିବାକୁ ତ ଏଇଠି ତ ସୂତା ହେଲା ଲାଗିବ 1500 ଟଙ୍କା ସୂତା ଲାଗିଯିବ। ଆଉ ତା ପଛରେ ଏଇ ଯୋଉ ଗୋଳା ଦିଆହବ ସୀସା କେତେ ଲମ୍ବା, ସେ ସୀସାଟା ଦିଆହେଇଯିବ 2400 ଟଙ୍କା।
2400 ଟଙ୍କା।
ଗୋଳାଟା ତ ପିନ୍ଧା ହବ।
ଟୋଟାଲ ତିଆରି କରିବା ପାଇଁ କେତେ ଟଙ୍କା ଲାଗୁଛି?
ତିଆରି ଟୋଟାଲ ଲାଗିବ 5000।
5000। ଆକୁ ବିକ୍ରି କରନ୍ତି ଆପଣ?
ବିକ୍ରି କଲେ 1000 କି 500 ଅଧିକା ହେଇପାରେ।
6 ମାସ ପରିଶ୍ରମ କଲା ପରେ ଆଉ 500 1000 ଭିତରେ ବିକି ଦଉଛନ୍ତି?
ହଁ।
ହାଁ, ତାହେଲେ ବହୁତ ଲସ୍ ହଉଛି ଆପଣଙ୍କର।
ଲସ୍ ହେଲା, କଣ କରିବା ଆଉ? ଆକୁ ଆମର ହେଲା ଇଏ ଜୀବିକା ଆଜ୍ଞା। ଆକୁ ନହେଲେ ପିଲା ଛୁଆ ଉପାସ ରହିବେ।
ମାନେ ୟାକୁ ତାହେଲେ 6 ମାସରେ ଗୋଟିଏ ଯଦି ମନେକର ବିକିଲେ ବେଲେ, ଗୋଟିଏ ବିକିଲେ ଆପଣ 1000 ଟଙ୍କା କି 1500 ଟଙ୍କା ପାଇଲେ?
ପାଇବେ।
ପାଇଲେ।
ଆଜ୍ଞା।
ତାହେଲେ ବର୍ଷ ଯାକ ତ ଦିଟା କରିବେ, ତାହେଲେ 3000 ଟଙ୍କାରେ କେମିତି ଚଳିବେ?
ଆଉ ଅନ୍ୟାନ୍ୟ ଧନ୍ଦା ଆଜ୍ଞା, ସବୁ କାମରେ ଆଜ୍ଞା ଚଳିବ କି? ଆଜି ମାଛ ନହେଲା, ନଦୀ କାମ କରିବାକୁ ପଡ଼ିବ ବାହାରକୁ 2 ମାସ 4 ମାସ ବୁଲିବାକୁ।
ଓ, ଅନ୍ୟ କାମ କରିବେ, ଇଏ ହଉଛି ସାଇଡ୍ କାମ।
ହଁ, ଇଏ ହେଲା ନିଜର ବୃତ୍ତି। ଆଜି ଯଦି ନଦୀ ଫୁଲ ବର୍ତ୍ତମାନ ବନ୍ୟା ବାତ୍ୟା ହେଇଛି ନା, ଏଇଠି ଏଇନୁ 4 ମାସ ଏଇନୁ ଧୁମଧାମ ମାଛ ମାରେ ଜଣକେ 5000, 3000, 10,000 ଏମିତି। ମୁଁ ବି ଆଜ୍ଞା ଗୋଟେ ଗୋଟେ ରାତିରେ ବି 5000 7000 ମାଛ ମାରେ ଡଙ୍ଗା। ହଁ, ଗୋଟେ ଗୋଟେ ରାତିରେ 5000 7000 ମାଛ ମାରେ।
ମାଛ ମାରନ୍ତି ନାଇଁ? ମାଛ ନା ବିକ୍ରି କରନ୍ତି ସବୁ?
ମାଛ ବେପାର, ମାଛ ବିକ୍ରି କରନ୍ତି। ମାଛ ଆମ ଘର ରଖି ବିକିବାକୁ ଯିବୁ।
ଓହୋ।
ଆମେ ବଡ଼ ବଡ଼ ମାଛ ସବୁ ହେଇଛି ଆମ ମାଛ।
ଜାଲ ତ କେତେ ସୁନ୍ଦର ଭାବରେ ହେଇଛି, ଯେମିତି ମୁଁ ଦେଖିପାରୁଛି ଯେ କେତେ ବଡ଼, କେତେ ହାତ ହେଇଗଲାଣି ପ୍ରାୟ?
ଏଇଟା 6 ହାତ ଖଣ୍ଡ ହେଇଯିବା ଆଉ 6 ହାତ ଖଣ୍ଡ ହବ ଆଜ୍ଞା।
6 ହାତ ହେଇଯିବ ନାଇଁ? ମାନେ ଆହୁରି 5 ହାତ ଲମ୍ବିବ।
ଆଉ 5 ହାତ।
କେତେ ବଡ଼ ଏରିଆ ଇଏ ତାହେଲେ କଭର କରିବ ଇଏ?
ୟା ଭିତରେ 5 ହଳ ବଳଦ ବାଉଣ୍ଡ୍ରି ଭିତରେ ରହିବେ।
5 ହଳ ବଳଦ ଯେତିକି ବୁଲି ପାରିବେ ଗୋଟେ।
ହଁ, ବେଙ୍ଗଳା ଯେତିକି ବୁଲେ ତା ଭିତରେ।
ସେତିକି ଭିତରେ ରହିବ ନାଇଁ?
ଡଙ୍ଗା ଉପରେ ଛିଡ଼ା ହେଇକି ଆମେ ଜାଲ
ୟାକୁ ତ ଜାଲ ପକେଇବା ପାଇଁ ତାର ଟ୍ରିକ୍ ବି ଥିବ ନା?
ହଁ, ଠିକ ଆଜ୍ଞା। ଜାଲ ଖଞ୍ଜା ହବ, ଏମିତି ମୁଣ୍ଡ ଉପରେ ଜାଲ ଯିବ, ପକା ହବ ଡଙ୍ଗା ଉପରେ।
ଏଇଟା କୋଉଠୁ ଶିଖିଲେ ଆପଣ? ଏଟା ସିଲେଇବାଟା କୋଉଠୁ ଶିଖିଲେ ଏଟା?
ବାପା।
ବାପା।
ବାପା ନିଜେ, ବାପା ଶିଖେଇ ଦିଏ।
ଶିଖେଇଦେଲେ ନାଇଁ? ୟାକୁ ଆମେ ଚାହିଁଲେ ବୁଣି ପାରିବୁ?
ଆଜ୍ଞା।
ହାଁ?
ଆଜ୍ଞା।
ଦେଖିବା ଟିକେ, ମୁଁ ଦେଖିବା କେମିତି ବୁଣୁଛନ୍ତି, ଦେଖିବା ଟିକେ।
ଧର ଏମିତି ଧର, ଏମିତି ଧର, ଏଇଠି ମତ ମାରିକି ଧର।
ଆଉ ଟିକେ ଜୁମ୍ କରିଦେବୁ। ଏମିତି ନାଇଁ? ହଁ।
ଏଇଟା ଟିକେ ପଡ଼ା ଏଇଠି ମୁଁ ଏଇ ଜାଗା ମୁଁ ଦେଖେଇଛି ଦେଖ। ଏଇଠି ମୁଁ ଏଇଠି ଧରିଲି ନାହିଁ?
ଏଇଟା।
ଏଇ ଧରିଲି ନାହିଁ? ଏଇ ସବୁ ଯାକ ଟିପ ଇଆଡ଼େ ଆସିବ। କିନ୍ତୁ ଏଇ ସନ୍ଧ୍ୟାରେ ଆଜ୍ଞା ଏଇଠି ରହିବ ଏଇ ଜିନିଷଟା।
ହଁ, ଦେଖିବା।
ଏଇ ରହିଲା କି ନାହିଁ?
ହଁ।
ଏଇ ଏମିତି ଚଲେଇବ ପ୍ରତି ଫନ୍ଦାରେ।
ହଁ, ପ୍ରତି ଫନ୍ଦାରେ କେମିତି ଗଣ୍ଠିଟା କହୁଛନ୍ତି ଦେଖିବା।
ଏଇଟା ହେଲା ଫାଷ୍ଟ ହେଲା। ଆଜ୍ଞା, ଏଇଟା ଫାଷ୍ଟ ହେଲା।
ହଁ, ପାଖ
ଏଇ ଦେଖ ଏଠି ଆଜ୍ଞା।
ହଁ।
ଏମିତି।
ଏମିତି ଏମିତି ଚଲେଇବ।
ଦେଖେ ଦେଖେ, ଆଉ ଥରେ, ମୁଁ ଜାଣିପାରିଲିନି କିଛି।
ଏଇଟା ପ୍ରଥମ ଗଲା।
ନାଇଁ, ଏତେ ଏତେ ଫଟାଫଟ କରୁଛନ୍ତି, ମୁଁ ଧରି ପାରୁନି କିଛି।
ହଁ, ମୁଁ ଆସ୍ତେ ଧୀରେ ଧୀରେ।
ହଁ, ଧୀରେ ଧୀରେ କରନ୍ତୁ ଟିକେ।
ଏଇଠି ଗୋଟେ ଗଲା ଏଇଠି। ଗୋଟେ ଗଲା ପରେ ଏଇଠି ଏମିତି ଗଲା ଆ ଭିତରେ ଆଉ ଗୋଟେ ଡବଲ ଦିଆହେଲା।
ଓହୋ, ଇଏ ତାହେଲେ ଆଉ ଖୋଲିବନି ନା?
ନାଇଁ, ଇଏ ଆଜ୍ଞା ଖୋଲି ନ ଖୋଲିବ, ଏଇଠି ସିନା କଟିଯିବ, କିନ୍ତୁ ଏ ଗଣ୍ଠିଟା ନ ଖୋଲେ।
ଖୋଲିବନି। ମାନେ ଗଣ୍ଠିଟା ପକେଇବାଟା ହଉଛି ମୁଖ୍ୟ କଥା, ନାଇଁ କି? ତାହେଲେ ପ୍ରତି ଜାଗାରେ ଗୋଟେ ଗୋଟେ ଗଣ୍ଠି ତାହେଲେ ପଡିଛି ନା?
ହଁ।
ଇଏ ଖୋଲିବନି ଆଦୌ?
ଏଇ ଦେଖୁନ, ମୁଁ ଭିଡୁଛି ଆଜ୍ଞା, ଏଇ ଦେଖୁନ।
ଓହୋ, ଇଏ ଲକ୍ ହେଇଯାଉଛି ପୁରା।
ପୁରା ଲକ୍ ହେଇଯାଉଛି। ଆଉ ଏଇଠି ଧୀରେ ଧୀରେ ବୁଣିଲେ, ଏଇଠି ଧୀରେ ଧୀରେ ବୁଣିଲେ, ଏଇଠି ଏମିତି ଦେଖ, ଏଇଠି ଏମିତି କେତେ ପ୍ରକାର ସୂତ୍ର ଥାଏ। ପଡ଼ିଲା କି?
ଦେଖିବା ଦେଖିବା ଦେଖିବା, ମୁଁ ଟିକେ ଦେଖି ଦେଖିବା। ମାନେ ଧରିବି ମୁଁ ଆକୁ ଏମିତି ଧରିବି ନା?
ହଁ, ସବୁ ଜାଗା ଇଆଡ଼େ ନିଅ।
ସବୁ ଏମିତି।
ହଁ।
ବାସ୍, ବଢିଆ ହେଲା। ତାପରେ ଦେଖିବା।
ଭିଡ଼ିକି ଆସନ୍ତୁ ଆଜ୍ଞା।
ଆସନ୍ତୁ ଆସନ୍ତୁ, ଇଆଡ଼େ ଆସନ୍ତୁ, ପାଖ ଆସନ୍ତୁ। ଏଟା ଭିଡ଼ିବି ନା? ବାସ୍, ତାପରେ?
ଏଇଟାକୁ ଏମିତି ଉପରେ ନିଅନ୍ତୁ।
ହଁ, ଉପରେ ନେବା।
ଏଇଠି ଆଜ୍ଞା।
ଓହୋ।
ଏଇଠି ରହିଲା। ଆଉ ଟିକେ ସଳଖ, ଏମିତି ସଳଖ ଟିକେ ତ।
ତାପରେ ଏଟାକୁ କୋଉଠି ନେବି?
ଏ ସୂତାଟାକୁ ଟାଣିକି ଧରିବା, ସେ ସୂତା।
ଏଟାକୁ ସୂତା ଟାଣି ଧରିବା, ହଁ, ତାପରେ?
ତା ଏଇ ଗୋଟେ ଟିପାରେ ରହିବ ଆଜ୍ଞା।
ହଁ, ଗୋଟେ ଟିପାରେ, ହଁ।
ଏ ଟିପାରେ ରହିବ ଏଠି।
ବାସ୍।
ଏ ସୂତାଟା ଭିଡ଼ିକିରି ଏଇଟାକୁ ଭିଡ଼ି ଦେଲେ ଟକିନି ପଡ଼ିବ ଗଣ୍ଠି। ପଡ଼ିଲା?
ହଁ।
ପଡ଼ିଲା କି ନାହିଁ ଗଣ୍ଠିଟା?
ହଁ, କିନ୍ତୁ କୁଆଡ଼ୁ ଗଣ୍ଠି ପଡ଼ୁଛି ମୁଁ ତାର କିଛି ଆଭାବ କିଛି ପାଇଲିନି। ଇଏ କୁଆଡ଼ୁ କୁଆଡ଼ୁ ଗଣ୍ଠି କେତେ ସୁନ୍ଦର ଭାବରେ ଆପଣ ବୁଣି ଦେଉଛନ୍ତି, ମୋ ହାତରେ ଇଏ ହେବନି, ଆମ ଦ୍ୱାରା ଇଏ ଶାଗ ସିଝିବନି ଭଳିଆ ଲାଗୁଛି।
ଆଜ୍ଞା, ଏଇଆ କଥା, ଏମିତି ଆଉ ଜାଲ ବୁଣା ଶିଖା।
ହଁ, ଜାଲ ମାନେ ମାନେ କାଷ୍ଟର ସମସ୍ତେ ପ୍ରାୟ ଶିଖିଛନ୍ତି ଏଇଟା ବୋଧେ?
ଆମ ହଁ।
ନାଇଁ କି?
ହଁ, ଗୁରେ ଶିଖିନାହାନ୍ତି। ଜାଲ କିଣିକି ଆଣି, ଗୋଦାମ ଜାଲ କିଣିକି ଆଣିକିରି ଆମମାନଙ୍କୁ ଦେବେ, ଆମେ ତିଆରି କରି ତାଙ୍କ ମାନଙ୍କୁ ଦେବୁ, ଆମେ ମଜୁରୀ ପାଇବୁ। ଗୋଟେ ଜାଲ ଗୋଟେ ଜାଲ ବିଡ଼ା ଲାଗିବ।
ଯେମିତି ଆମର ସମ୍ବଲପୁର ଅଞ୍ଚଳରେ ଯେମିତି ସୂତା ଦେଇ ଦିଆଯାଏ, ସେମାନେ ସମ୍ବଲପୁରୀ ଲୁଗା ଯେମିତି ବୁଣନ୍ତି, ମଜୁରୀ ଦିଅନ୍ତି, ଏଇଭଳିଆ ମଧ୍ୟ ଦିଅନ୍ତି ମଧ୍ୟ, ନାଇଁ କି ଦୋକାନୀ ମାନେ?
ଆଜ୍ଞା ଆଜ୍ଞା ହଁ, ଦୋକାନ ମାନେ ଦିଅନ୍ତି। ମାନେ ତମେ ଜାଲ, ଆଜ୍ଞା ମୋର ଗୋଟେ ଜାଲଟେ ଦରକାର, ଜାଲ ତିଆରି କଲେ କେତେ ପଇସା ନେବ? ମୁଁ କହିଲି, ଆଜ୍ଞା ଜାଲଟା ମୁଁ ତିଆରି କରିବାକୁ ନେବି 1500 ଟଙ୍କା ନେବି।
ତେଣୁ 1500 ଟଙ୍କା ଆପଣ ଜାଲଟା ତିଆରି ହୁଏ, ଯେତେବେଳେ ସମୟ ପାଇଲେ ସେଇ ସମୟରେ।
ସମୟ ନାହିଁ, 5 ଦିନ ଭିତରେ ମୁଁ କାମ ଖର୍ଚ୍ଚ କରିକି ନାଇଁ, କମ୍ପାନୀ ଜାଲ, ଗୋଦାମରେ ଜାଲ କିଣା ହେଇକି।
5 ଦିନ ଭିତରେ ତାକୁ ସାରି ଦେଇପାରିବେ? ହଁ, କିଣା।
5 ଦିନରେ ଫିଟିଂ କରି ଦେଇଦେବେ ଆଜ୍ଞା।
ଫିଟିଂ କରିନା ଦେଇଦେବେ ନାଇଁ? ଓ, ଜାଲଟା ଏମିତି ଆସିବ, ତାକୁ ଆପଣ ଫିଟିଂ କରିବେ ନା କ'ଣ?
ହଁ, ସବୁ କାଟା ହେଇକି ସବୁ ସେଟିଂ ହେବ।
ଦେଖିବା କେତେ, ଆରେ ବହୁତ ଲମ୍ବା ବୋଧେ ହେଇଛି ଜଣା ପଡୁଛି, ବହୁତ ଲମ୍ବା ହେଇଗଲାଣି।
11 ହାତ ଜାଲ ଆଜ୍ଞା ବୁଣା ହବ, ନାପେର 11 ହାତ ବୁଣା ହବ।
ବାପରେ!
ସେଇଟା ଓସାର।
ଓସାରଟା ହଉଛି, ଏଟା ରାଉଣ୍ଡ ହବ ଲାଷ୍ଟ।
ପୁରା ଗୋଲ ହବ, ଏଇ ଏକର ଏକର ପୁରା ଜଏଣ୍ଟ ହେଇଯିବ।
ଯାହା ହଉ, ଏଇଟା ତ ଆଜିକାଲି ଯୋଉ ଏଇଭଳିଆ ଡ୍ରେସ୍ ପିନ୍ଧୁଛନ୍ତି ସବୁ, ଯାହା ଜଣା ପଡୁଛି ଡ୍ରେସ୍ ଭଳିଆ ମତେ ଲାଗିଲାଣି ଇଏ, ନାଇଁ କି?
ଆଜ୍ଞା।
ହଉ, ଠିକ ଅଛି, ବହୁତ ସୁନ୍ଦର ତ ଜାଲ ବୁଣୁଛନ୍ତି। ତେଣୁ ଯାହା ହଉ, ଆପଣଙ୍କୁ ଜାଲ କେମିତି ବୁଣୁଛନ୍ତି ଦେଖିନା ବି ଖୁସି ଲାଗିଲା। ଏଇଠି କ'ଣ ଦେଇଛନ୍ତି ଗୋଟେ ଏଇଟା ଯେ?
ଏଇଟା ଯଦି ଗଣ୍ଠିଟା ଯେ ବାଇଚାନ୍ସ ଭୁଲ ଯେ ଗଣ୍ଠି ପଡ଼ିଗଲା, ଖୋଲିକି ଟାଇଟ୍ କର। ବର୍ତ୍ତମାନ ତମେ ଧରି ପାରିଲନି, ଖୋଲିକି ସୂତାଟାକୁ ଫାସ ଫାସ ବଡ଼ ହେଇଗଲା, ଖୋଲିକି ତା ସାଥିରେ ସମାନ ଏଇଟା ଚିପିକି ରହିବ। ଏଇଠି ମୁଁ ଦେଖ, ଏଇଠି ମୁଁ ଏଠି ଚିପିକି ନେଇପାରୁଛି କି?
ନାଇଁ।
ଜବରଦସ୍ତି ବି ଟିକେ ହେଇଯିବ। ବର୍ତ୍ତମାନ ଏଇଟା ରହିଲା କ'ଣ, ଏଇଟା ଖୋଲା ହେଲେ ବର୍ତ୍ତମାନ ଏଇଟା ଖୋଲା ହବନି।
ଓହୋ, ଏଇଟା ଗଣ୍ଠିଟା ଖୋଲିବେ ଆଉ ଥରେ ନାଇଁ?
ଖୋଲିକି
ମୁଁ ଆପଣ ସମୟ ନଷ୍ଟ ବି କରିଦେଲି ତାହେଲେ। ଯାହା ଦ୍ୱାରା ଯୋଉ କାମ ଆଉ ନାଇଁ, ଆମ ଦ୍ୱାରା ଏ କାମ ହେଇପାରିବନି।
ଆଜ୍ଞା। ଆଜ୍ଞା।
ଆମେ କି ଜାଣିନା ଯଦି ନଦୀ
ଆପଣଙ୍କ କାଗଜ କଲମ ବସନ୍ତି ସାଇ ସାଇ।
ହଁ, କାଗଜ କଲମ ଆମର ହେଇଯିବ। ଆମେ ଯଦି ଆପଣଙ୍କ ସାଙ୍ଗେ ନଦୀ ଭିତରକୁ ଗଲେ ମାଛ କ'ଣ ଧରିବୁ, ଆମେ କିଏ ଧରିବ ଆମେ ନାଇଁ? ହଁ, ଠିକ ଅଛି। ବହୁତ ଯାହା ହଉ, ବହୁତ ସୁନ୍ଦର କାମ ଶିଖିଛନ୍ତି, ବହୁତ ବଢିଆ ସୁନ୍ଦର ଭଜନ ବି ଗାଉଛନ୍ତି, ରାମାୟଣ ମହାଭାରତ ତାକୁ ବି ଶିଖିଛନ୍ତି। ତେଣୁ ଏମିତି ଜାଲ ବୁଣିଲା ବେଳେ ଏମିତି ଗୀତ ଫିତ ଗାଇ ମସ୍ତିରେ ଜାଲ କରନ୍ତି, ନାଇଁ କି?
ନଦୀରେ ଜାଲ ପଡ଼ିଥିବ, ଗାନ ଲାଗିଥିବ।
ନଦୀ ଭିତରେ କେତେ ସେଇଦିନ ଯାଇନା ଫେରନ୍ତି ନା କେତେ ଦିନ ରହନ୍ତି?
ନା, ରାତିରେ ଯିବୁ, ଭୋର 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 5ଟା ଯାଇକି ଡଙ୍ଗା ଲାଗିବ ତଥାପି। ତଥାପି ଲାଗିଲେ ସାଙ୍ଗେ ସାଙ୍ଗେ ମହାଜନ ଆଜ୍ଞା ବମ୍ ବମ୍ ଛିଡ଼ା ହେଇଥିବ ନଦୀ କୂଳେ, ସାଙ୍ଗେ ସାଙ୍ଗେ ଡଙ୍ଗା ଉପରୁ ସେ ମାଛ ଓଜନ କରିବ ତା ଜାଗାକୁ ଯେ ମାଛ ଚଟିରେ।
ସାଙ୍ଗେ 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 ପଇସା ବି ପାଇଯାଆନ୍ତି?
ସିଏ ଆମେ ପଇସା ପାଇଁ ଆମେ ଏତେ ଇଏ କରିନା। ସେ ପଇସା ଘରେ ଆଣି ଦେଇକି ଯିବେ।
ଘରେ ଆସିଲେ ପଇସା ଦେଇଯିବେ। କେତେ ଜଣ ଜାଗା ଯାଆନ୍ତି ଭିତରକୁ?
ଆମେ ବାପ ପୁଅ ତିନି ଜଣ ଯିବୁ, 2 ଜଣ ଯିବୁ।
ଓହୋ, ବାପ ପୁଅ ତିନି ଜଣ। ଡଙ୍ଗା କେତେ ବଡ଼ ଡଙ୍ଗା ନିଜର?
ହଁ, ଡଙ୍ଗା କିଣା ହେଇକି ଆସିବ ନା, ଡଙ୍ଗା ନିଜର ଡଙ୍ଗା।
ନିଜ ଡଙ୍ଗା ସବୁ
ବଡ଼ ଡଙ୍ଗା ହେଇକି କରିବୁ। ବର୍ତ୍ତମାନ ଡଙ୍ଗା ବିକ୍ରି କରିଦେଇଛି, ଛୋଟ ଡଙ୍ଗା ହେଲା ବିକି ଦେଇଛି, ଜାଲ ହେଲା ବହୁତ।
ତଥାପି
ଗୋଟେ ଫାସେ, ଏଇ ଗୋଟେ ଫାସେ ଜାଗା ତୁମେ ନିଜେ ଗଳିବ, ଏମିତି ଜାଲ ଫିଟିଙ୍ଗ ଥୁଆ ହେଇଛି ଘରେ, ପ୍ରାୟ 30,000 ଟଙ୍କା ଜାଲ ଥୁଆ ହେଇଛି। 30,000 ଟଙ୍କା ଜାଲ ଘରେ ଥୁଆ ହେଇଛି।
ଇନକମ୍ ଆସୁଥିବ ଏଇ ଯୋଉ ମାଛ ଧରାରୁ?
ସେ ମାଛ ଧରାରୁ, ଇଏ ମାଛ ଧରାରୁ ଯେତିକି ଏଇ ବର୍ତ୍ତମାନ ହାତ ଗୋଡ଼ ଭାଦ୍ରବ ମାସରେ ମାଛ ସବୁ ହେବେନି।
ହେବେନି, ହଁ।
ଦଶହରା 2 ଦିନ 4 ଦିନ ଥିବ, ମାଛ ମରା ଆରମ୍ଭ ହେଇଯିବ।
ବର୍ଷ ଯାକ ବି ମାଛ ଦେନା କେତେ ଟଙ୍କା ଇନକମ୍ କରନ୍ତି?
ହଁ, ମାଛ 50, 60, 70 ହଜାର ଏମିତି ଖାଇ ପିଇକି।
60-70 ହଜାର ଖାଇ ପିଇକିନା ଇନକମ୍ ବି ହୁଏ।
ପିଲା ଛୁଆକୁ ବଞ୍ଚେଇକିରି ରଖୁ।
ନାଇଁ, ହେତିକି ନହେଲେ ମଧ୍ୟ ତ ଚଳି ହବନି।
ଚଳି ହବ।
ତା ସହିତ ଇଏ ବି
ତାପରେ ଯେବେ ଆଜି ନଦୀରେ ଆଜି ମାଛ ହେଲେନି, ନଦୀରେ ମାଛ ହେଲାନି, ଡଙ୍ଗା ଭାଙ୍ଗିଦିଅ, ଭାଗି ଚାଲ ବାହାରକୁ, 4.5 ମାସ ଫଟିକି ପଳେଇ ଆସ, ଏମିତିଆ କଥା ଆଜ୍ଞା। ଆଉ
ନାଇଁ, ଠିକ ଅଛି। ଯାହା ହଉ, ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜେ ମଧ୍ୟ ମାନେ କାହା ଉପରେ ନିର୍ଭର କରୁନାହାନ୍ତି, ଏଇଟା ହଉଛି ବଡ଼ କଥା।
କାହାର ନିର୍ଭର।
ତେଣୁ ନିଜ ପରିଶ୍ରମରେ ନିଜ ପିଲା ଛୁଆଙ୍କୁ ବଞ୍ଚେଇ, ନାଇଁ କି?
ଆଜ୍ଞା।
ହଉ, ଠିକ ଅଛି। ବହୁତ ବହୁତ ସୁନ୍ଦର ତ ଜାଲ ହେଇଛି। ଜାଲ ଦେଖିନା ମତେ ବହୁତ ଭଲ ଲାଗୁଛି। ଏଟା ତ ନଦୀ ନାହିଁ ଆଉ ପଡିବ?
ନଦୀ ନାହିଁ, ଆଉ ସେ ମାଛ ଏମିତିଆ ମାଛ କୋଉଠି ଅଛି?
ମାଛ ରହିବନି, ହଁ। ତେଣୁ ବଡ଼ ଜାଗା ଦରକାର ସେଥିପାଇଁ।
ଗଭାର ଜାଗା, ନଦୀ ଭିତରେ।
ନଦୀ ଭିତରେ ଜାଲ ପଡିବ, କାହିଁକିନା ଇଏ କେତେ 11 ହାତ କହୁଛନ୍ତି?
11।
11 ହାତ ତଳକୁ ସେ ପହଞ୍ଚିବା ଦରକାର ଜାଲ।
11 11 11 ଚଉକ ହିସାବ କରିବ।
ହଁ, ସେତିକି ହେଲେ ଯାଇନା ମାଛକୁ ଧରି ହବ।
11 11 ଚଉକ ହିସାବ, ଚାରି ଚଉଦ ଭିଟିକି ଜାଲ ଆଣି ଏଇ ବରଣ୍ଡା ଏକର ଗଣ୍ଡା।
ଏଇ ଘରଟା ଯେତିକି ଅଛି ପୁରା ଟୋଟାଲ ଏତିକି ଜାଗା ପାଖାପାଖି ମାଡ଼ିଯିବ।
ସେ ମାଡ଼ିକି ପଡ଼ିବ ପୁରା।
ନାଇଁ?
ହଁ।
ନାଇଁ, ଠିକ ଅଛି, ଯାହା ହଉ।
ୟା ଭିତରେ ଯୋଉ ଯେତିକିଟା ମାଛ ଥିବେ, ସାନ ହଉ କି ବଡ଼ ହଉ, ଏଇଠି ଫିଟିଂ ସମସ୍ତେ ଖାଇବ। ମୁଁ ଯନ୍ତ୍ର ସବୁ ଆଣିବି, ଏ ଗୁଳା ଆଣିବି, ଏ ଗୁଳା ଏତିକି ଲମ୍ବା ଆସିବ ସିଂସା।
ଘର।
ଏତିକି କେତେ ଲମ୍ବା ଗୁଳା ହବ ନହେଲେ।
ଓହୋ, ଏଠି ଯାହା ମାଛ ହବ ସେଇ ମାନେ ମୁଣା ଭିତରେ ସବୁ ରହିବ।
ମୁଣା ସେ କେମିତି ଫିଟିଂ ହଉଛି ଏଠି ଦେଖିବ ନା ତମେ ନା। ଜାଲଟା କଣ ସହଜ କେମିତି ତିଆରି ହେଲାଣି କି?
ଯାହା ହଉ, ବଢ଼ିଆ ଜିନିଷ ତାହେଲେ ଦେଖିବାକୁ ମିଳିବ। ତଥାପି ଠିକ ଅଛି, ମୁଁ ୟାର ତ ଗୋଟିଏ ଭିଡ଼ିଓ ଆପଣଙ୍କର ବନେଇଛି ଏବଂ ୟାର ଶେଷ ବେଳକୁ ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ସରିଲା ବେଳକୁ ମୁଁ କରିବି ଏବଂ ଆଉ କିଛି ମଧ୍ୟ
ଯେତେବେଳେ ଜାଲଟା ଫିଟିଂ କରାହବ ଏଇ ଜାଗାରେ, ଆପଣ ଦେଖିବେ, ଜାଲଟା ମୁଁ ଫିଙ୍ଗିକି ଦେଖିଦେବି, ଦେଖେଇଦେବି କେତେ ଆର ଏରିଆ।
କେତେ ଏରିଆରେ ସେ ପଡୁଛି, ନାଇଁ କି? ଆଉ ବହୁତ ବଢ଼ିଆ ହବ ତାହେଲେ। ଆଉ ଠିକ ଅଛି, ଯାହା ହଉ, ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। କେତେ ସୁନ୍ଦର ଭାବରେ ସେ ଜାଲ ମଧ୍ୟ ତିଆରି କରିଛନ୍ତି ଏବଂ ଆଉ ଗୋଟେ ବ୍ଲଗରେ ମଧ୍ୟ ମୁଁ ଦେବି ଯେ ଜାଲ ସମ୍ପୂର୍ଣ୍ଣ ହେଲା ପରେ କେମିତି ତାକୁ ସେ ବ୍ୟବହାର କରୁଛନ୍ତି, କେମିତି ମାଛ ଆସି ତା ଭିତରେ ସେ ଜାଲ ଭିତରେ ଗୋଟିଏ ଜାଗାରେ କେମିତି ମୁଣିରେ ରହେ, ତାକୁ ମଧ୍ୟ ଦେଖିବା ନିଶ୍ଚିତ ଭାବରେ। ତେଣୁ ଇଏ ହେଉଛି କୈବର୍ତ୍ତ ବା କେଉଟମାନେ ସାଧାରଣତଃ ୟାକୁ ତିଆରି କରିଥାନ୍ତି, ନିଜେ ମଧ୍ୟ ତାକୁ ବ୍ୟବହାର ସେମାନେ କରନ୍ତି। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଭାଇଙ୍କି ପାଇ ବହୁତ ଖୁସି ହେଲୁ ଏବଂ ନିଶ୍ଚିତ ଭାବରେ ଜାଲ ଶୀଘ୍ର ସାରନ୍ତୁ, ଆମେ ମଧ୍ୟ ଅପେକ୍ଷାରେ ରହିଲୁ ଏବଂ ଜାଲ କେମିତି ତାକୁ ବ୍ୟବହାର ଆପଣ କରୁଛନ୍ତି। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି ଆମେ ରଖିବା ତାହେଲେ ଏଇ ବ୍ଲଗକୁ।
ଆଜ୍ଞା।
ଧନ୍ୟବାଦ, ବାଏ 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 କରିଦିଅନ୍ତୁ।
Bye bye.
ତାହେଲେ ଠିକ ଅଛି, ଯଦି ଆମର ୟୁନିକ୍ ଆଉଟ୍ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି ଏବଂ ନୂଆ ନୂଆ ଇନଫର୍ମେସନ୍ ଯଦି କିଛି ପାଇପାରୁଛନ୍ତି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଏବଂ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ଆଜ୍ଞା।
କହିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଜ୍ଞା।
ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍।
ପୁରା ଓକେ ପୁରା ଛାଡ଼ି ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।